ସ୍ୱାମୀ, ସତେ କଣ ଚାଲିଯିବେ ପ୍ରଭୁ? ତେବେ ଶ୍ରୀପଦ ସେବିକା ଦାସୀଙ୍କୁ ମଧ୍ୟ ନିଅନ୍ତୁ ସାଙ୍ଗରେ। ନାହିଁ କାହିଁ ପ୍ରୟୋଜନ ତୁମ୍ଭ ବିନା ମୋର, ତୁମ୍ଭ ବିନା ରାଜଭୋଗ ନୁହେଁ ମୋର ସୁଖ।
ସୀତେ, ଅତି ସୁକୁମାରୀ ଅଳିଅଳି ରାଜକୁମାରୀ ତୁମେ। ଶୁଣି ନାହ କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ, ବୁଲି ନାହ କେବେ କଣ୍ଟକିତ ପଥ। ତା ଛଡ଼ା ଦିନେ ନୁହେଁ କି ମାସେ ନୁହେଁ, 14 ବର୍ଷ କାଳ କଣ୍ଟକିତ ପଥରେ ବୁଲିବା ଅତୀବ କଷ୍ଟଦାୟକ। ତେଣୁ ମୋର କଥା ମାନ ପ୍ରିୟେ। କାଲି ପ୍ରଭାତରେ ଯଦି ମୁଁ ହେଇଥାନ୍ତି ଏଇ ରାଜ୍ୟରେ ରାଜା, ତାହେଲେ ତମେ ହୋଇଥାନ୍ତ ମୋର ରାଜରାଣୀ। ହେଲେ ଭାଗ୍ୟର କି ବିଚିତ୍ର ଦେଖ, କ୍ଷଣକ ଭିତରେ ସବୁ ଓଲଟ ପାଲଟ ହେଇଗଲା ପ୍ରିୟେ। ତେଣୁ ମୋର କଥା ମାନ ପ୍ରିୟେ, ମୋ ସାଙ୍ଗରେ ଯିବା ପାଇଁ ଆଦୌ ମନ ବଳାଅ ନାହିଁ।
ସ୍ୱାମୀ, ଆଜି ଯଦି ହୋଇଥାନ୍ତେ ଆପଣ ଏ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଏ ଅଯୋଧ୍ୟାର ପଟରାଣୀ। ଯଦି ଆପଣ ଆଜି ବନବାସୀ ହେଉଛନ୍ତି, ମତେ ମଧ୍ୟ ବନବାସିନୀ ହବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ। ଆପଣଙ୍କ ସେବାରୁ ମତେ ବଞ୍ଚିତ କରନ୍ତୁ ନାହିଁ। ଦୟାକରି ଆପଣଙ୍କ ସୁଖରେ ସୁଖୀ, ଆପଣଙ୍କ ଦୁଃଖରେ ଦୁଃଖୀ ହବାକୁ ଦିଅନ୍ତୁ। ଦୟାକରି ମତେ ମଧ୍ୟ ଆପଣଙ୍କ ସଙ୍ଗତରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ଦୟାକରି ମତେ ମଧ୍ୟ ବନକୁ ନେଇଯାଆନ୍ତୁ।
ନା ସୀତେ, ହୀରା ନୀଳା ମୋତି ମାଣିକରେ ଯାର ସର୍ବାଙ୍ଗ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ସଦା ସର୍ବଦା ଶହ ଶହ ଦାସୀ। ପଲଙ୍କରୁ ଓହ୍ଲିଲା ମାତ୍ରେ ଯାହାର ପାଦରେ ବିଛେଇ ଦିଆଯାଏ ପୁଷ୍ପ। ପ୍ରିୟେ, ବନବାସ କୌଣସି ଛୁଆର ବାଲି ଖେଳ ନୁହେଁ ପ୍ରିୟେ। 14 ବର୍ଷ କାଳ ବନରେ ବୁଲିବା, ଫଳ ଆହାର କରି ଗଛ ଛାୟାରେ ବିଶ୍ରାମ ନେବା ଅତୀବ କଷ୍ଟଦାୟକ। ତାଛଡ଼ା ଛାଡ଼ି ଏଇ ରାଜ ଐଶ୍ୱର୍ଯ୍ୟ ଚମ୍ପା ଦାସୀ ଭଳି ଖଟିବ ପ୍ରିୟେ? ନା ପ୍ରିୟେ, କେବଳ ବନବାସ ହେଉଛି ରାମଚନ୍ଦ୍ର ପାଇଁ, ସୀତା ପାଇଁ ନୁହେଁ ପ୍ରିୟେ। ତେଣୁ ମୋର କଥା ମାନ। ସୀତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରୁଛି। ତୁମେ ମୋ ସାଙ୍ଗରେ ଯିବା ପାଇଁ ଆଦୌ ମନ ବଳାଅ ନାହିଁ ପ୍ରିୟେ। ତୁମେ ଏଇ ପ୍ରାସାଦରେ ରହି ତୁମ ଶାଶୁ ଶ୍ୱଶୁରଙ୍କ ସେବା କର ପ୍ରିୟେ।
ପ୍ରଭୁ, ଦୟାକରି ମୋ ଅନୁରୋଧ ରକ୍ଷା କରନ୍ତୁ। ଯଦି ଆପଣ ମତେ ନ ନିଅନ୍ତି ଆପଣଙ୍କ ସଙ୍ଗତରେ, ତେବେ ଫେରିବେ ଯେବେ 14 ବର୍ଷ ପରେ, ନ ପାଇବେ ଜାନକୀକୁ ଆଉ। ତୁମ ବିନା ନ ପାରିବି ରହି ପ୍ରଭୁ। ଦୟାକରି ଦୟାକରି ମତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ମୁଁ ଜାଣେ ସୀତେ, ତୁମେ ମତେ ଛାଡି ଏକ ମୁହୂର୍ତ୍ତ ବି ରହିପାରିବନି। ତାଛଡ଼ା ଶାସ୍ତ୍ରର ନିୟମ କହେ, ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଲା ସ୍ୱାମୀର ଦୁଃଖରେ ଦୁଃଖୀ ହେବା ଆଉ ସ୍ୱାମୀର ସୁଖରେ ସୁଖୀ ହେବା। ତୁମେ ବା କିପରି ସେଇ କର୍ତ୍ତବ୍ୟ ଉଲ୍ଲଂଘନ କରିବ ପ୍ରିୟେ? ହେଉ ପ୍ରିୟେ, କେବଳ ଗୋଟିଏ କଥା ମନେ ରଖିବ ପ୍ରିୟେ, ଏଇ ବନବାସରେ ବୁଲିବା ସମୟରେ କୌଣସି ତୀକ୍ଷ୍ଣ ପଥର ଯଦି ତୁମ ପାଦରେ ବାଜି ତୁମ ପାଦରୁ ରୁଧିର ବାହାରେ, ତାହେଲେ ତମଠୁ କଷ୍ଟ ବେଶୀ ମତେ ହବ ପ୍ରିୟେ। ତେଣୁ ସେତେବେଳେ ତୁମେ ଯେପରି ଏଇ ରାଜ ପ୍ରାସାଦକୁ ମନ ପକାଇ ମୋ ମନରେ କଷ୍ଟ ନ ଦିଅ ପ୍ରିୟେ। ହେଉ ପ୍ରିୟେ, ଏତେ ଯଦି କହିଲି ବୁଝାଇଲି, ତଥାପି ତୁମେ ମୋ ସାଙ୍ଗରେ ଯିବା ପାଇଁ ଅଳି କରୁଛ, ତେବେ ଆସ ମୋର ସଙ୍ଗରେ।
ଚାଲନ୍ତୁ ସ୍ୱାମୀ।
ଶୁଣୁଛି ଭାଇ, ଚତୁର୍ଦିଗ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣଗହ୍ୱରରେ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଶୁଣି ନିଷ୍ଠୁର କୁବାକ୍ୟ ଆହ୍ୱାନ ମସ୍ତିଷ୍କ ମୋର ଆଜି ଶିହରଣ ହୋଇ ଉଠୁଛି ଭାଇ। ରାତି ପାହିଗଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ଏହି ସମୁଦ୍ର ସୌମିତ୍ରକୁ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ। ଭାଇ, ଜଳ ବିନା ମାଛ କେବେ ବଞ୍ଚିପାରେ କି ଭାଇ? ନା ବିନା ସୂର୍ଯ୍ୟ ଉଦୟ ନେଇ କଇଁ କେବେ ପ୍ରାକୃତିକ ବୁଝେଇ ପାରେ କି ଭାଇ? ଠିକ ସେମିତି ଭାଇ, ମୁଁ ଗୋଟେ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଏ ଆତ୍ମାକୁ ଛାଡ଼ିଦେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ, ବଞ୍ଚିବ କେମିତି?
ନା ଲକ୍ଷ୍ମଣ, ବନବାସ କେବଳ ରାମ ପାଇଁ, ଲକ୍ଷ୍ମଣ ପାଇଁ ନୁହଁ ବାବୁ। ଏଣୁ ମୋର କଥା ମାନ ବାବୁ, ମୋ ସାଙ୍ଗରେ ଯିବା ପାଇଁ ଆଦୌ ମନ ବଳାଅ ନାହିଁ।
ଭାଇ, ତୁମେ ଯଦି ମତେ ସଙ୍ଗରେ ନ ନେବ, ତାହେଲେ ମୁଁ ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ଯୁଦ୍ଧ କରିବି ଭାଇ, ଭରତ ସଙ୍ଗେ ଯୁଦ୍ଧ କରିବି।
ନା ଲକ୍ଷ୍ମଣ, ନା, ତାହା କର ନା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ମୋର ପରମ ତପ। ଏଣୁ ପିତାଙ୍କ ସତ୍ୟାଭିଜ୍ଞ ନିମନ୍ତେ ମୁଁ ବନଯାତ୍ରା କରୁଛି। ତୁମେ ଏଇ ରାଜସିଂହାସନରେ ରହି ଭାଇ ଭରତକୁ ସାହାଯ୍ୟ କର ବାବୁ ରାଜକାର୍ଯ୍ୟରେ। ମୋ ସଙ୍ଗରେ ଯିବା ପାଇଁ ଆଦୌ ମନ ବଳାଅ ନାହିଁ।
ମୁଁ ମଧ୍ୟ ଏ ସୂର୍ଯ୍ୟ ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ନା ଲକ୍ଷ୍ମଣ, ନା, ତା କର ନା। କାରଣ ମା ଯାହା କହିଥାନ୍ତି ସଦା ସର୍ବଦା ପୁତ୍ରମାନଙ୍କ ମଙ୍ଗଳ ପାଇଁ କହିଥାଏ। ଏଣୁ ମା ଯାହା କହିଛି ଆମ ମଙ୍ଗଳ ପାଇଁ। ମାର ବିରୁଦ୍ଧରେ ଯିବା ଅନୁଚିତ ବାବୁ। ଶହେ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ଗୋଟିଏ ମାତା କେବେ ବି କୁମାତା ହେଇପାରେ ନା। ମୋର କଥା ମାନ ବାବୁ, ମୋ ସାଙ୍ଗରେ ଯିବା ପାଇଁ ଆଦୌ ମନ ବଳାଅ ନାହିଁ।
ଭାଇ, ତୁମେ ଯଦି ମତେ ସଙ୍ଗରେ ନ ନେବ, ତାହେଲେ ମୋର ଅନ୍ତିମ କଥାଟି ଶୁଣି ରଖନ୍ତୁ ଭାଇ। ଆପଣ ଯେବେ 14 ବର୍ଷ ବନବାସ ସାରି ଏ ଅଯୋଧ୍ୟାପୁରକୁ ଫେରିଲା ବେଳକୁ ଭ୍ରାତୃ ହତ୍ୟା ପରେ ନ ରଖିବି ମୋର ଏ କ୍ଷୀଣ ଜୀବନ।
ଲକ୍ଷ୍ମଣ, ମୁଁ ଜାଣେ ବାବୁ, ତୁମେ ବି ମତେ ଛାଡି ଏକ ମୁହୂର୍ତ୍ତ ରହିପାରିବନି। କାହିଁକି ନା ପିଲାଟି ଦିନରୁ ସମସ୍ତେ ଜାଣିଛନ୍ତି ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସଦା ସର୍ବଦା ମେଳ ଖାଇ ଆସୁଛି ବାବୁ। ତୁମେ ବା କିପରି ଉଲ୍ଲଂଘନ କରିବ ବାବୁ? ବନବାସ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିବ ବାବୁ, ତୁମେ ଯେପରି 14 ବର୍ଷ କାଳ ଅନାହାର ଅନିଦ୍ରା ହେଇ ରହିବ, କୁହ ବାବୁ, ଏହା କଣ ସହ୍ୟ କରିପାରିବ?
ଆଜ୍ଞା ଭାଇ, ସହିପାରିବି ମୁଁ।
ମୁଁ ଜାଣେ ଲକ୍ଷ୍ମଣ, ତୁମକୁ ଏଇ ଅଯୋଧ୍ୟା ନଗରରେ ରହିବା ପାଇଁ କେତେ ବି ମୁଁ ବୁଝାଇ କହିଲେ ତୁମେ ରହିବା ପାଇଁ ମନା କର। ହେଉ, ଯଦି ବାରମ୍ବାର କହିଲା ସତ୍ତ୍ୱେ ତୁମେ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛ, ତେବେ ଚାଲ ମୋର ସାଙ୍ଗରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
କଣ ଲତାଟି ସିଏ ହସି ଖେଳି ରାଇଜ ହସାଉଥିଲା। କିନ୍ତୁ ଅଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା।
ପ୍ରଣାମ ପିତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ମୋର ପରମ ତପ।
କାହାରୁ ଏ ମଧୁମୟ ଗନ୍ଧ, କାହାରୁ ଏ ସୁଧା ବୋଳା ଲୋଳିତ ନିସ୍ପନ୍ଦ, ସୁଖ ଶୋଭା ଆଭରଣ ଜଡ଼ିତ ଚାନ୍ଦେ ରୂପ ବୀର ବିଶ୍ୱ ଆଦିତ୍ୟ ଯେ। ଆଜି ପୁଣି ମୁଁ ଏ କଣ ଦେଖୁଛି? ପୁଣି ନୂତନ ତନୁ ନଗ୍ନାଙ୍ଗେ କଷା ବସନ ଲାବଣ୍ୟ ତାପସ୍ୟ ବେଶେ ପୁତ୍ର ମୋର ଯାଏ ବନବାସେ। ହରେ ରାମ, ହରେ ରାମ, ତୁମେ ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମ ଆଶୀର୍ବାଦରେ ଏ ରାମର ସର୍ବ ସୁଖ ପିତା। ରାମ ଏକା ଜାଣେ ପିତୃ ସତ୍ୟର ମହତ୍ଵ।
ହରେ ଅନୁଷ୍ଠା, ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାର ଚିତ୍ତ। ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ଅନୁଜ ତ ତୁହିରେ ଲକ୍ଷ୍ମଣ
ପିତା,
ଯାଉ କିଆ ତେଜି ନିଷ୍ଠୁର ପିତା। ମନ ପିତା ବୋଲିବାରେ ସତ୍ୟ ନାମ ହୁଏ କଳଙ୍କିତ। ଯାଅ ବତ୍ସ, ଚାଲିଯା, ଆଉ ନ ଚାହେଁ ପାଠକର ମୁଖ।
ପିତା, ଆପଣ ପରା ସୂର୍ଯ୍ୟବଂଶର ବୀରପୁତ୍ର। ଆପଣ ପରା ଦିନେ ସମରାସୁରଙ୍କୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ପିତା, ଆପଣଙ୍କ ମୁଖମଣ୍ଡଳ ଏମିତି ମଳିନ ପଡ଼ିଯିବା ଆଦୌ ଶୋଭା ପାଉନି ପିତା। ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା। ଦେଖନ୍ତୁ ନା ପିତା, ସ୍ୱର୍ଗର ଦେବଗଣ ଆଉ ଭୂପତିଗଣ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର କୁଳର ଗୌରବ ହାନି କି କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ଆଶୀର୍ବାଦ କର ପିତା।
ରାମଚନ୍ଦ୍ର, ତୁମେମାନେ 14 ବର୍ଷ ପରେ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ। ଅଗ୍ରଜ, ଅଗ୍ରଜ ଅନୁଜ ତ ତୁହିରେ ଲକ୍ଷ୍ମଣ। ଯାଉ କିଆ ତେଜି ନିଷ୍ଠୁର ପିତା। ଧନ ପିତା ବୋଲିବାରେ ସତ୍ୟ ନାମ ହୁଏ କଳଙ୍କିତ।
ପିତା, ଆପଣ ପରା ଦିନେ ତ୍ରିପୁର ବିଜୟୀ ସମ୍ରାସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ତେଣୁ ଆପଣଙ୍କ ମୁଖରେ ଏ ବିଚଳିତ ଆଦେଶ ଶୋଭା ପାଉନାହିଁ ପିତା। ପିତା, ତଥାପି ମୁଁ ମାକୁ ଆଜି କିଛି କହିବାକୁ ଚାହେଁ ପିତା। ଦିନ ଥିଲା ଏଇ ମା ଚାରି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଅଯୋଧ୍ୟା ସିଂହାସନର ସାଥ ତାଙ୍କ ହସ୍ତ ଦିଟାକୁ ଏମିତି ବାନ୍ଧି ଦେଇଛି ପିତା, ସମୂହ ସାଥରେ ବସାବାସି ହୋଇ ସେ ଗୋଟିଏ ପୁତ୍ରକୁ ନିର୍ବାସିତ ଦଣ୍ଡ ଦେଉଛନ୍ତି ପିତା। ପିତା, ମୋ ମାକୁ ତ ମୁଁ ସୁବର୍ଣ୍ଣଭରା ପୁଷ୍ପ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି ପିତା? ଗୋଟିଏ ସୁବର୍ଣ୍ଣ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ଦେଇଥାଏ, ଠିକ ସେତିକି ବାସ୍ନା ଗୋଟିଏ ଗରିବକୁ ବି ପ୍ରଦାନ କରିଥାଏ ପିତା। ମୋ ମାକୁ ତ ମୁଁ ସେ ପୁଷ୍ପ ସହିତ ତୁଳନା କରିଥିଲି, ହେଲେ ଆଜି ମୋ ମା ଗନ୍ଧହୀନ ହେଇଗଲା କେମିତି ପିତା, କେମିତି? ପିତା, ମୋ ମାକୁ ତ ମୁଁ ସବୁଜ ବରଗଛ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି ପିତା? ଗୋଟିଏ ସବୁଜ ବରଗଛଟି ଗୋଟିଏ ଧନୀକୁ ଯେତିକି ଛାୟା ପ୍ରଦାନ କରିଥାଏ, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକୁ ବି ପ୍ରଦାନ କରିଥାଏ ପିତା। ମୋ ମାକୁ ତ ମୁଁ ସେ ସବୁଜ ବରଗଛ ସହିତ ତୁଳନା କରିଥିଲି, ହେଲେ ଆଜି ଏ ରକ୍ତ ମାଂସର ବରଗଛଟା ଖୁଣ୍ଟା ହେଇଗଲା କେମିତି ପିତା, ଖୁଣ୍ଟା ହେଇଗଲା କେମିତି? ଏଇ ଦେଖନ୍ତୁ ପିତା, ଏଇ ଦେଖନ୍ତୁ, ମୋ ମାଙ୍କ ପାଇଁ ଅଯୋଧ୍ୟା ସିଂହାସନଟା କିପରି ମଳିନ ପଡିଯାଉଛି। ଏଇ ଅଯୋଧ୍ୟା ରାଜପ୍ରସାଦରୁ ଇଟା ପଥର ଗୁଡାକ ଗୋଟାଏ ପରେ ଗୋଟାଏ ଖସିବାରେ ଲାଗିଛି ପିତା। ମା, ଶେଷ ଥର ପାଇଁ ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଦୟାକରି ଫେରାଇ ନିଅନ୍ତୁ ମା, ଫେରାଇ ନିଅନ୍ତୁ।
ନା ନା ଲକ୍ଷ୍ମଣ, ମହାରାଜ ମତେ ସତ୍ୟ କରେଇଥିଲେ ଏଇ ଦୁଇ ଗୋଟି ବର ଦେବାକୁ। ମୁଁ କେବେ ବି ଏ ବର ଫେରେଇ ନେବି ନାହିଁ।
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ମାନେ ଆଜ୍ଞା ନିହତ। ହତ୍ୟା କରି ଏହି ପାପୀ ସୀତାମାନଙ୍କୁ ଦୂର କରିବି ତମ ଗଦର କଣ୍ଟକ। ସାମାନ୍ୟ ନାଟ୍ୟ ଚକ୍ରାନ୍ତରେ ତୃତୀୟ କଣ୍ଟକ କଳଙ୍କିତ ପିତା ନା ପିତା ନା।
ଲକ୍ଷ୍ମଣ, ଅଭିଷେକିତ ଚରଣ ଅଙ୍ଗ ଅକର୍ମିତ ଅଛି, ଘୋଡ଼େ ତାର ପ୍ରାଣ ଫାଶ ଫିରିଛି, ଫିରିଛି ପିଶାଚୀ ସତ୍ୟ ଛଳେ। ତିଳେ ତିଳେ କରି ମତେ ବଞ୍ଚାଅ। ଯାଅ, ତୁମେମାନେ ଚାଲିଯାଅ, ଆଉ ନ ଚାହ ଏ ପାତକର ମୁଖ।
ପିତା,
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା, ମୂକ ହୋଇ ଘେନୁଛି ବିଦାୟ।
ହାୟ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁମେ ରହିଛୁ କିପରି? ହେ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ଫେରିଯାଅ ବଜ୍ର, ଶତଚୂର୍ଣ୍ଣ କରିଦିଅ ମସ୍ତକ ମୋହର।
ପିତା,
ନିର୍ଲଜ୍ଜ ପାପ ତାକୁ ପିତା କୁଆଡ଼େ ଦିଲମେ ଭଙ୍ଗା ସୁଲକ୍ଷଣୀ କୁଳବଧୂ
ପିତା,
ଭିକାରୁଣୀ ବେଶରେ ଆଜି କରେ ବନଯାତ୍ରା। ଆତଙ୍କ ମାରିଦେଲେ ଜନକ ଦୁଲାଳୀ ଓ ଛକରେ ଲଭିଲା ଦୁର୍ଗତି। ଯାଅ ମା, ଚାଲି ଯାଅ ତୁମେ, ଆଉ ନ ଚାହ ଏ ପାତକର ମୁଖ।
ଆପଣ ମତେ ଆଶୀର୍ବାଦ କରନ୍ତୁ ପିତା, ଆପଣ ମତେ ଆଶୀର୍ବାଦ କରନ୍ତୁ।
ପିତା, ପିତା, ବିଦାୟ ଦିଅନ୍ତୁ ପିତା। ଆପଣ ହସି ହସି ବିଦାୟ ଦିଅନ୍ତୁ। ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଯେ ପିତାମାତାର ଆଶୀର୍ବାଦ ହିଁ ସଦା ସର୍ବଦା ପୁତ୍ରମାନଙ୍କର ମଙ୍ଗଳ ହୋଇଥାଏ। ପିତା, ପିତା, ଆପଣଙ୍କ ଆଶୀର୍ବାଦରୁ ଯେପରି 14 ବର୍ଷ କାଳ ବନବାସ 14 ଦିନ ପରି କଟିଯିବ ପିତା। ମା, ପ୍ରଣାମ ଜନନୀ। ମା, ଆଶୀର୍ବାଦ କର ମା। ସଦା ସର୍ବଦା ମା ମାନଙ୍କର ଆଶୀର୍ବାଦ ହିଁ ପିଲାମାନଙ୍କର କଲ୍ୟାଣ ହୋଇଥାଏ ମା। ଯେତେବେଳେ ପିଲାମାନଙ୍କୁ ଦୁଃଖ କଷ୍ଟ ପଡ଼େ ନା, ସର୍ବପ୍ରଥମେ ପିଲାମାନେ ମାର ନାଁ ହିଁ ନିଅନ୍ତି ମା ବୋଲି। କାହିଁକି ନା ମା ଯେତେ ଦୁଃଖ କଷ୍ଟ ଆସିଲେ ବି ତା ଛୁଆମାନଙ୍କୁ ତାର ପଣତ କାନି ଘୋଡ଼ାଇ ରଖିଥାଏ ମା। ଏଣୁ ଆପଣ ମତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଯେପରି 14 ବର୍ଷ କାଳ ବନବାସ 14 ଦିନ ପରି କଟିଯିବ, ଆଉ 14 ବର୍ଷ କାଳ ବନବାସ ଫେରିଲା ବେଳକୁ ମୁଁ ଯେପରି ଗୋଟିଏ ଆଦର୍ଶ ମାନବ ହୋଇ ଫେରିବି ମା। ହଁ, ଗୋଟିଏ ଆଦର୍ଶ ମାନବ ହୋଇ ଫେରିବି।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଯୁଗେ ଯୁଗେ ତବ ନାମ, ତବ ଯଶ ଓ ତବ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ମଣ୍ଡଳେ। ମନେ ରଖ ବାବୁ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସୀ। ତୁମେ ସହ୍ୟ କଲେ ପ୍ରକୃତିର ତୁମଳ ସଂଗ୍ରାମ, ପ୍ରକୃତ ବୁଝିବ ବ୍ୟକ୍ତତାର ବ୍ୟଥା। ଆଉ କି ଅବା ଅଭାବ ଦେଖିବ ଏ ରାଜ୍ୟର ଭଣ୍ଡାରେ। ମୁଁ ପରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ପୁଣି।
ମା, ଯିବା ପୂର୍ବରୁ ମୋର ଗୋଟିଏ ଅଭିଳାଷ ରହିଗଲା ମା। ମୋର ପ୍ରାଣର ଭାଇ ଭରତ ଆଉ ଶତ୍ରୁଘ୍ନ ସହିତ ନ ହୋଇଲା ଦେଖା। ସେମାନେ ଯେତେବେଳେ ମାତୃଙ୍କ ଅଳୟରୁ ଆସି ଫେରି ପଚାରିବେ ମୋର ଜ୍ୟେଷ୍ଠ ଭ୍ରାତା ରାମ କାହାନ୍ତି, ସେମାନଙ୍କୁ ବୁଝାଇ କହିବ ମା, ପିତୃ ସତ୍ୟ ଲାଗି ରାମ ଚାଲି ଯାଇଛି 14 ବର୍ଷ ବନବାସ। ପିତୃ ସତ୍ୟ ଲାଗି ରାମ ବନବାସୀ।
ରାମ।
ନାହିଁ, ନାହିଁ ମୋର ରାମ, ନାହିଁ
ଏଇ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ତୁମେ କେଉଁଆଡ଼େ ଚାଲି ଯାଉଛ? ନା ରାମ, ତୁମକୁ ଯିବାକୁ ଦେବ। ଆରେ ଧନ ମୋର, ଏଇ ଅଭାଗିନୀ ମାକୁ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ତୁମେ କେଉଁଆଡ଼େ ଚାଲି ଯାଉଛ?
କାହିଁ ମୋ ରାମ, କାହିଁ ମୋ ଲକ୍ଷ୍ମଣ ପୁତ୍ର, କାହିଁ ମୋ ସୁକୁମାରୀ ସୀତା? ଯେଉଁ ମା 10 ମାସ 10 ଦିନ ଅଙ୍ଗରକ୍ତ ଦେଇ କ୍ଷୀର ପାନ କରି ବଞ୍ଚେଇଥିଲା, ଆଉ ସେଇ ମାକୁ ଛାଡ଼ି ଚାଲି ଯାଉଛ ନା? ନା ନା, ଏ ଅଭାଗିନୀ ମାକୁ ଛାଡ଼ି କେଉଁ ଆଡ଼େ ଚାଲି ଯାଉଛ ଧନ? ଏହା କଣ ହେଇଗଲା ମହାରାଜ?
କୌଶଲ୍ୟା,
ମହାରାଜ,
ସୁମିତ୍ରା, ତମ ବାବୁ ସ୍ତରରେ ଭାସିଯାଉଛି ଅଯୋଧ୍ୟା କାନ୍ଦରେ ଅଯୋଧ୍ୟାର ପ୍ରଜା। ଆଜି ଅଯୋଧ୍ୟାର ଧୂଳି ମାଟି ସଜବାଜ ସର୍ବେ ଜନ ତୁମର ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ମାନେ।
ମହାରାଜ।
ଧନରେ ତୁ ମୋରା କଳା ମାଣିକରେ ସୁନା ମାଣିକ। ଧନରେ ତୁମର କଳା ମାଣିକରେ ସୁନା ମାଣିକ। ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମତିର କଳା ମାଣିକରେ ସୁନା ମାଣିକ। 10 ମାସ 10 ଦିନ ଗର୍ଭ ସହି କେତେ ତପ କଲି ରେ ତତେ ମୋ ପାଇଁ। ତୁ ଚାଲି ଯିବୁ ରେ ଧନ, ତୁ ଚାଲି ଯିବୁ ରେ ଧନ, ନ ରହିବ ପ୍ରାଣ। କଳା ମାଣିକରେ ସୁନା ମାଣିକ। ଧନରେ ତୁମର କଳା ମାଣିକରେ ସୁନା ମାଣିକ।
ତୁମର ଶରଣ। କେମିତି ରହିବୁ କେମିତି ରହିବୁ ବାବୁ 14 ବରଷ କଳା ମାଣିକରେ ସୁନା ମାଣିକ ଧନରେ ତୁମର କଳା ମାଣିକରେ ସୁନା ମାଣିକ।
ପିତା, ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ମାତା। ଆପଣ ହସି ହସି ବିଦାୟ ଦିଅନ୍ତୁ। ସଙ୍ଗେ ଘେନି ଯାଉଛି ମୁଁ ସୀତା ଓ ସମେତେ। ପ୍ରଣାମ ଚରଣେ ତମ।
ଉଇଲା ବେଳକୁ ଦିନ ରାଘୁ କିବା କଲା ଗ୍ରାସ। ରାମ ଯିବେ ବନବାସ।
ବନବାସ, ରାମ ଯିବେ ବନବାସ।
ରାମ ଦୁର୍ଭାଗ୍ୟର ସହିତ ହେଲା ଏଇ ଦୁଗ୍ଧ। ଆରେ ମୋର ପ୍ରାଣ ରାମ, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତତରେ ଝୁରି ଝୁରି ତେଜିବି ଏ ପ୍ରାଣ। ହୟରେ ଗନ୍ଧ ବିଧାତା, ରାମ ଦୁର୍ଭାଗ୍ୟର ସହିତ ହେଲା ଏଇ ଦୁଗ୍ଧ। ରାମ।